ଗଞ୍ଜାମରେ ମାସକ ଭିତରେ 3 ଜଣ ରାଜନେତାଙ୍କ ହତ୍ୟା ପରେ ଆତଙ୍କରେ ଅଛନ୍ତି ଜନପ୍ରତିନିଧି। ବିଶେଷ କରି ଆଗକୁ ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷା ଉପନିର୍ବାଚନ ଥିବାରୁ ଚିନ୍ତାରେ ପଡ଼ିଛନ୍ତି ସମିତି ସଭ୍ୟ। ଆସନ୍ତା 4 ତାରିଖରେ ବ୍ଲକ ଅଧ୍ୟକ୍ଷା ଉପନିର୍ବାଚନ ହେବ। ବିଜେଡିର ଦୁଇ ଗୋଷ୍ଠୀ ବିପ୍ଳବ ପାତ୍ର ଓ ବିପିନ ପ୍ରଧାନଙ୍କ ସମର୍ଥକଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ତେବେ ଗଞ୍ଜାମରେ ଯେଉଁଭଳି ଭାବେ ନେତାମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରି ହତ୍ୟା କରାଯାଉଛି, ତାହା ବିପିନଙ୍କ ଗୋଷ୍ଠୀଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି କରିଛି। ବିପିନଙ୍କ ସମର୍ଥକ 14 ଜଣ ସମିତି ସଭ୍ୟ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ସେମାନଙ୍କୁ କାଳେ କିଏ ଅପହରଣ ବା ହତ୍ୟା କରିଦେବ, ସେ ନେଇ ଆତଙ୍କରେ ଅଛନ୍ତି। ସେଥିପାଇଁ 24 ଘଣ୍ଟା ଦିଗପହଣ୍ଡି ବ୍ଲକର ପ୍ରତି ପଞ୍ଚାୟତର ଲୋକେ ପାଳି ପାଳି ନିଜ ନେତାଙ୍କୁ ଜଗୁଛନ୍ତି। ଏପରିକି ଅଜ୍ଞାତବାସରେ ଥିବାବେଳେ ଆନ୍ଧ୍ରର ସୀମାଞ୍ଚଳ ମନ୍ଦିରରେ କିଛି ଦୁର୍ବୃତ୍ତ ବିପିନ ଓ ତାଙ୍କ ସମର୍ଥକଙ୍କୁ ଅପହରଣ ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ତେଣୁ ଆସନ୍ତା ଉପନିର୍ବାଚନ ପୂର୍ବରୁ ବିପିନ ସମର୍ଥିତ 14 ଜଣ ସମିତି ସଭ୍ୟ ଜିଲ୍ଲା ପ୍ରଶାସନକୁ ସୁରକ୍ଷା ପାଇଁ ନିବେଦନ କରିଛନ୍ତି। ସୂଚନା ଅନୁସାରେ ଦିଗପହଣ୍ଡିରେ ଦୁଇ ଗୋଷ୍ଠୀଙ୍କ ବିବାଦ ଯୋଗୁଁ ବିପିନଙ୍କୁ ବିଜେଡି ବହିଷ୍କାର କରିଥିଲା। ବର୍ତ୍ତମାନ ବିପ୍ଳବଙ୍କ ପାଖରେ 14 ସମିତି ସଭ୍ୟ ଏବଂ ବିପ୍ଳବଙ୍କ ପାଖରେ 10 ସମିତି ସଭ୍ୟ ସମର୍ଥକ ରହିଛି। ପ୍ରତିନିଧି ବୀରୋତ୍ତମ ସାହୁ ଯୋଡ଼େଇଛନ୍ତି। ବୀରୋତ୍ତମ, ଗଞ୍ଜାମରେ ଯେତେବେଳେ ନେତାଙ୍କର ମୁଣ୍ଡ ଗଡ଼ିବା ପରେ ବର୍ତ୍ତମାନ ସମୟରେ ଜନପ୍ରତିନିଧି ସୁରକ୍ଷା ମାଗୁଛନ୍ତି ଏବଂ କେମିତି ତାଙ୍କ ସମର୍ଥକମାନେ ପାଳି ପାଳି କରି ଜଗୁଛନ୍ତି, ସେ ଦୃଶ୍ୟ ସାମ୍ନାକୁ ଆସୁଛି।
ଯେତେବେଳେ ସିରିଆଲ ମର୍ଡର ଚାଲିଛି ଗଞ୍ଜାମ ଜିଲ୍ଲାରେ ଗୋଟେ ପରେ ଗୋଟେ, ଏମିତିକି ଗତ ସେପ୍ଟେମ୍ବରରେ ତିନୋଟି କେବଳ ରାଜନୈତିକ ହିଂସା ହିଁ, ରାଜନୈତିକ ହିଂସାରୁ ମର୍ଡର, ଯାହା ଥିଲା ଶେରଗଡ଼ର ସରପଞ୍ଚଙ୍କ ପ୍ରାର୍ଥୀ ଯିଏ ଥିଲେ, ବର୍ତ୍ତମାନ ଯିଏ ଅଛନ୍ତି ସରପଞ୍ଚ, ତାଙ୍କର ଦୁଇ ପୁଅ ସହ ମିଶି ଗୋଟେ ମର୍ଡର କରିଥିଲେ। ଏବଂ ଗତକାଲି ଥିଲା ଧରାକୋଟରେ, ତାର ପୂର୍ବ ଦିନ ଥିଲା ଆସ୍କାର ଆଉ ଜଣଙ୍କୁ ମର୍ଡର। ଏ ସବୁ କିଛି ମର୍ଡର କେବଳ ରାଜନୈତିକ ହିଂସାରୁ ହିଁ ଘଟି ଆସୁଛି। ଯାହା ମୋଟାମୋଟି କହିବାକୁ ଗଲେ ତାର ପୁରା ବର୍ତ୍ତମାନ ଫୋକସ ରହୁଛି ଦିଗପହଣ୍ଡି ରାଜନୈତିକ ଉପରେ, ଯାହାକି ଆସନ୍ତା 4 ଅକ୍ଟୋବର ହେବାକୁ ଥିବା ଆମର ଉପନିର୍ବାଚନ, ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ ପାଇଁ ସରଗରମ ରହିଛି ଦିଗପହଣ୍ଡି ରାଜନୀତି। ଏବଂ ଇତିମଧ୍ୟରେ ଦେଖିବାକୁ ଗଲେ ଦିଗପହଣ୍ଡି ବିଜେଡିର ଦୁଇ ଫାଳ ମଧ୍ୟରୁ ବିପିନ ପ୍ରଧାନ ଯିଏ ଥିଲେ ଦିଗପହଣ୍ଡିର ମଙ୍ଗ ସାଜିଥିଲେ, ବହୁ ବର୍ଷ ଧରି ସୂର୍ଯ୍ୟ ପାତ୍ରଙ୍କର ନିକଟତର ହୋଇ ଯିଏ ମଙ୍ଗ ସାଜିଥିଲେ, ସେ ମଧ୍ୟ ଦଳରୁ ବାଦ ପଡିଛନ୍ତି। ତ ଏହା ଭିତରେ ନିଶ୍ଚିତ ଭାବେ କିଛି ନା କିଛି ଆମେ ସଫା ବାରି ହୋଇ ପଡୁଛି। ଏମାନେ ମଧ୍ୟ ଏମାନଙ୍କ ପାଖରେ ଯାହା ଯୋଉ 14 ଜଣ ସମିତି ସଭ୍ୟ ଯୋଉ ସମର୍ଥିତ ଅଛନ୍ତି, ଏମାନେ ବହୁତ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏବଂ କାଲି ଏକ ଭିଡିଓ ବାର୍ତ୍ତାରେ ସେମାନେ ଏକ ଚିଠି ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଏବଂ ଇଲେକ୍ସନ କମିଶନରଙ୍କୁ ଗୁହାରି କରୁଛନ୍ତି, ଆମେ ବହୁତ ଆତଙ୍କିତ ଅବସ୍ଥାରେ ଅଛୁ ଯେ କିପରି ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ସୁରୁଖୁରୁରେ ଅଞ୍ଚଳରେ କୌଣସି ଆତଙ୍କ ନ ଘଟେଇ ଏ ଯୋଉ ଯାହା ରହିଛି ଉପନିର୍ବାଚନକୁ କେମିତି ସୁରୁଖୁରୁରେ କରିବା ପାଇଁ ତାଙ୍କେ ନିବେଦନ ଗୁହାରି କରିଛନ୍ତି ଜିଲ୍ଲା ପ୍ରଶାସନ ଓ ଇଲେକ୍ସନ କମିଶନ ମଧ୍ୟରେ। କିନ୍ତୁ ଯାହା ରହିଛି ବିପ୍ଳବ ଓ ବିପିନଙ୍କ ଦୁଇ ଗୋଷ୍ଠୀ ମଧ୍ୟରେ ଟଣା ଓଟରା, ରାତି ପାଇଲେ ଚାହା ଖଟିଠୁ ନେଇ ରାତ୍ର ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ଚର୍ଚ୍ଚାର ବିଷୟ ବସ୍ତୁ ପାଲଟିଛି ଦିଗପହଣ୍ଡିର ଯେ ଆଗାମୀ ବ୍ଲକ ଅଧ୍ୟକ୍ଷ ନିର୍ବାଚନ କାହା ହାତରେ, କିଏ ହାତେଇବା ପାଇଁ ସକ୍ଷମ ହଉଛି, ନା ବିପ୍ଳବ ନା ବିପିନ। ତ ଇତିମଧ୍ୟରେ ନିହାତି ପ୍ରତ୍ୟେକ ଯୋଉ ସମିତି ଅଛନ୍ତି ସେମାନଙ୍କ ମଧ୍ୟରେ ଭୟ ଅଛି ସେ କାଳେ କିଛି ଅଘଟଣ ନ ଘଟୁ, ଆମେ କିପରି ଆମର ଶାନ୍ତିପୂର୍ଣ୍ଣ ଭାବେ ଆମର ମତଦାନ ଆମେ ଆମର ପ୍ରାର୍ଥୀକି ଜିତେଇ ଏକ ସୁରୁଖୁରୁ ଦିଗପହଣ୍ଡିକୁ ଚଲେଇବା ପାଇଁ ଆମେ ସମର୍ଥିତ ହବୁ।
ତ ବୀରୋତ୍ତମ, ଏହାରି ଭିତରେ ଯେ ପ୍ରଶାସନ ପକ୍ଷରୁ ଏମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉଛି କି?
ହଁ, ଦେଖନ୍ତୁ, ଏହା ଗୋଟେ ବହୁତ ସୁନ୍ଦର ବାତାବରଣ ସେଠି ଦେଖିବାକୁ ମିଳୁଛି। ସେଠୁ ପ୍ରଶାସନ କିଛି ନୁହଁ ମାତ୍ର, କିନ୍ତୁ ଏ ଯୋଉ 14 ଜଣକୁ ନିଜର ପ୍ରିୟ ନେତାକୁ ବାଛିବା ପାଇଁ ଦିଗପହଣ୍ଡି ବ୍ଲକ ଏବଂ କୁକୁଡ଼ାଖଣ୍ଡି ବ୍ଲକର ପ୍ରତ୍ୟେକ ପଞ୍ଚାୟତର ପାଳି ପାଳି କରି ମହିଳା ପୁରୁଷ ଶହ ଶହରେ ଗୋଟେ ରାତିରେ ଆମେ ଦେଖିବାକୁ ପାଇଥିଲୁ 500ରୁ 700 ଲୋକ ଏମିତି ଗାଁର ବିଭିନ୍ନ ଠାଁ ଠାଁ ଜାଗାରେ ଜଗି କିଏ ତାଳ କୀର୍ତ୍ତନ କରି ରାତି ବିତଉଛି ତ କିଏ ତାସ ଖେଳି ରାତି ବିତଉଛି। ମାନେ ଏମିତି କୌଣସି ବି ଗୋଟେ କୁକୁର ପିଲାକୁ ମଧ୍ୟ ସେ ଭିତରକୁ ଏଣ୍ଟ୍ରି କରିବାକୁ ଦେଉନାହାନ୍ତି। ମାନେ ନିଜ ମୋଟାମୋଟି କହିବା କଡା ସୁରକ୍ଷା ବଳୟରେ ନିଜ ସମିତି ସଭ୍ୟକୁ ରଖିଛନ୍ତି ବିଭିନ୍ନ ଗୋଷ୍ଠୀ ମାନେ। ତ ନିହାତି ଏମାନଙ୍କ ମଧ୍ୟରେ କିନ୍ତୁ ତଥାପି ଭୟ ଅଛି ଯେ କାଳେ ଯୋଉ ଯାହା
ନିହାତି ରୂପେ ସେମାନଙ୍କ ସମର୍ଥକ ମାନେ କଡ଼ା ସୁରକ୍ଷା ବଳୟ ଭିତରେ ସେମାନଙ୍କୁ ଜଗି ରହୁଛନ୍ତି ବା ସୁରକ୍ଷା ପ୍ରଦାନ କରୁଛନ୍ତି। ଧନ୍ୟବାଦ ବୀରୋତ୍ତମ ଆପଣଙ୍କର ଅଧିକ ସୂଚନା ପାଇଁ।
କିଛି ଅସାମାଜିକ ବ୍ୟକ୍ତି ଚାହୁଁଛନ୍ତି ଯେ ଆମ ଅକ୍ତିଆରକୁ ସେ ସିଟ୍ ଆଣିବୁ, ଆମେ ପ୍ରକ୍ସି ହିସାବରେ, ବୁଝିଲେ, ଜଣକୁ ଠିଆ କରିବୁ, ଆମେ ତାକୁ ସମିତି ବୁଝିବୁ। କିନ୍ତୁ ଲୋକ ତାକୁ ସମର୍ଥନ ନାହିଁ। ଯେହେତୁ ଆମେ ନିୟମ ଅନୁଯାୟୀ 24ରୁ ଆମେ 14 ଜଣ ଏକତ୍ରିତ ହେଇଛୁ। ଯୋଉ 14 ଜଣ ଆମେ ଯମୁନା ନାୟକକୁ ସମିତି ଇଏ ଅଧ୍ୟକ୍ଷ ଭାବେ
ରୂପେ
ନିର୍ବାଚିତ କରିବୁ। ଆଉ ତାରି ମାଧ୍ୟମରେ ଯେମିତି ପଞ୍ଚାୟତ ସମିତି ଯେମିତି ଶୃଙ୍ଖଳାର ସହିତ ଆଉ ଆଗାମୀ ଭବିଷ୍ୟତ ଯେମିତି ସମୃଦ୍ଧି, ଶାନ୍ତି, ମୈତ୍ରୀ, ସମୃଦ୍ଧିକି ରକ୍ଷା କରି ଦିଗପହଣ୍ଡି ବ୍ଲକର ସର୍ବାଙ୍ଗୀନ ଉନ୍ନତିରେ ସହାୟକ ହେବ, ସେଥିପାଇଁ ବୋଲି ଆମେ ତାକୁ ବାଛିଛୁ।
ଦିଗପହଣ୍ଡି ବ୍ଲକର ରହିବ।
ତାକୁ ଯେମିତି ଶୃଙ୍ଖଳାର ସହିତ ଆମେ ଯିବୁ, ସେଇ ଭୋଟ କେନ୍ଦ୍ରକୁ ଯିବୁ, ସେଥିପାଇଁ ଆମେ ଚାହୁଁଛୁ ଯେ ବ୍ରହ୍ମପୁର ଏସପି ଏବଂ କଲେକ୍ଟର ଏବଂ ସବ୍ କଲେକ୍ଟର ଆଉ ବିଡ଼ିଓ ଏବଂ ଇଲେକ୍ସନ କମିଶନର ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ସୁରକ୍ଷା ଦେଇ ଯେମିତି ଭୋଟ କେନ୍ଦ୍ରରେ ନେଇକି ପହଞ୍ଚେଇବେ ଆଉ ଆମର ଅଧିକାର ଆମକୁ ଦେବେ।
ଲିଖିତ ଆକାରରେ ଆମେ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ।
ଇଲେକ୍ସନ ହବ ବୋଲି ତ ବହୁତ ଖୁସିରେ ଅଛୁ, କିନ୍ତୁ ବାତାବରଣଟା ଯେଉଁ ଦୂଷିତ ହେଇଯାଇଛି, ଆମକୁ ବହୁତ ଭୟଭୀତ ମଧ୍ୟ ଲାଗୁଛି। ଆମେ 30 ତାରିଖରେ ବିଶାଖାପାଟଣାରୁ ଆସିଲୁ। ଆମେ ମିଡ଼ିଆ ଆଗରେ ବି କହିଲୁ, ଆମେ ବର୍ତ୍ତମାନ ଅଛୁ, କିଛି ଅସୁବିଧା ନାହିଁ, ଆମେ ସୁରକ୍ଷିତ ଅଛୁ। ତଥାପି ଆମ ନାଁରେ ମିସିଂ ଗୋଟେ ଅଭିଯୋଗ ଦେଲେ କିଛି ଦୁର୍ବୃତ୍ତମାନେ 31 ତାରିଖରେ।
31 ତାରିଖରେ।
ପ୍ରଶାସନ ସେଇଟାକୁ ନେଇ ଇଲେକ୍ସନଟାକୁ ବାତିଲ କରିଦେଲେ।
ଆମେ ଆଟେଣ୍ଡାନ୍ସରେ 14 ଜଣ।
ଆମେ ଆଟେଣ୍ଡାନ୍ସରେ 14 ଜଣ ସିଗ୍ନେଚର କରିସାରିଛୁ ଅଲରେଡି।
ଆଉ ସେଥିରୁ 5 ଜଣ ମିଶିକି
ସେଥିରୁ 5 ଜଣ ମିସିଂ ଅଛି ବୋଲିକି କିଛି ଦୁର୍ବୃତ୍ତମାନେ ମିଥ୍ୟା ଅଭିଯୋଗ କରିଥିଲେ। ଦିଗପହଣ୍ଡି ଇଲେକ୍ସନ କମିଶନର ତାକୁ ଇଲେକ୍ସନଟାକୁ ବାତିଲ କରିଦେଇଥିଲେ। ପ୍ରଶାସନକୁ ଆମେ ଏତିକି ଅନୁରୋଧ କରୁଛୁ, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ହିଟଲର ଶାସନଟା ବନ୍ଦ କରାଯାଉ।
ପ୍ରଶାସନ ଅନୁରୋଧ କରାଯାଉଛି ଏତିକି ଯେ ଆମର ଛତରପୁର ଜିଲ୍ଲାପାଳ ଏବଂ ଗଞ୍ଜାମ ଏସପି ଏବଂ ଆମର ବ୍ରହ୍ମପୁର ଏସପି କି ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଉଛି ଏବଂ ଇଲେକ୍ସନ କମିଶନ ଯିଏ ଅଛି ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଗଣତନ୍ତ୍ରକୁ ହତ୍ୟା କରାଯାଉ ନଯାଉ। ଆମର ଯୋଉ 14 ଜଣ ଭୋଟିଂ, ଆମର ଯୋଉ ଗଣତନ୍ତ୍ର ଅଧିକାର ଅଛି, ଆମ ଭୋଟିଂ ପାଇଁ ଆମର ବ୍ୟବସ୍ଥା କରାଯାଉ। ଆଉ ଆମର ଜୀବନ ପ୍ରତି ଯୋଉ ମାନେ ଇଏ ଅଛି, ରିସ୍କ ଅଛି, ସେମାନେ ଆମର ଜୀବନ ପ୍ରତି କେମିତି ଧ୍ୟାନ ଦେଇ ଆମକୁ କେମିତି ସହ ଭାବରେ ନେଇକି ଆମକୁ ଭୋଟିଂରେ ପାଇଁ ସୁବିଧା ବ୍ୟବସ୍ଥା କରନ୍ତୁ।